ଟିକେ ଦୂରେଇ
ହଁ, ଠିକ୍ ଅଛି, ମୋର ହେଇଛି, ବଢ଼ିଆ ହେଇଛି।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ସୁଦର୍ଶନ ପଣ୍ଡା, ଭାରତୀୟ ଜନତା ପାର୍ଟିର ହାଜିପୁର ମଣ୍ଡଳର ସଭାପତି।
ବର୍ତ୍ତମାନ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବଡ଼ ବଡ଼ ନେତାମାନେ ଆସୁଛନ୍ତି, ବଡ଼ ବଡ଼ ଗାଡ଼ି ମଧ୍ୟ ଲାଗୁଛନ୍ତି। ଯଦି ଯୋଜନା କଥା କହିବା, ଇନ୍ଦିରା ଆବାସ ଯୋଜନା ହେଉ କିମ୍ବା ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା ହେଉ, ଏଥିରେ ଯେଉଁ ବହୁତ କେଳେଙ୍କାରୀ ଘଟିଛି, ସାଧାରଣ ଲୋକଙ୍କୁ ଆମେ ଭେଟୁଛୁ ମଧ୍ୟ, ସେମାନେ ମଧ୍ୟ କହୁଛନ୍ତି ଗୋଟିଏ ଇନ୍ଦିରା ଆବାସ ଯଦି ଆପଣ ଆମେ ମାଗିବାକୁ ଯିବା, ସେଥିରେ 5000 ଟଙ୍କା ମଗାଯାଉଛି। ଯଦି ଗୋଟିଏ ବାର୍ଦ୍ଧକ୍ୟ ଭତ୍ତା କରିବାକୁ ଯିବା, ତାହେଲେ 2000 ଟଙ୍କା ମଗାଯାଉଛି। ଏ ନେଇକି ଭାରତୀୟ ଜନତା ପାର୍ଟି କ'ଣ କହିବ?
ଆଜ୍ଞା, ଆପଣଙ୍କର କୋଶ୍ଚିନ୍ ନମ୍ବର 1, ଇନ୍ଦିରା ଆବାସ ବର୍ତ୍ତମାନ ଏପର୍ଯ୍ୟନ୍ତ ନାହିଁ, ଯାହାକି ସେଣ୍ଟରର କେନ୍ଦ୍ରର ଯୋଜନାଟାକୁ ରାଜ୍ୟ ସରକାର ହରିଲୁଟ କରିଥିଲେ। ବର୍ତ୍ତମାନ ସେଇଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ ପରିଚିତ ହୋଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯାହା କହୁଛନ୍ତି କେଳେଙ୍କାରୀ, ବର୍ତ୍ତମାନ ଆମ ବିରିଡ଼ି ବ୍ଲକର ବହୁତ ଏଭଳି ଭାବରେ ଆମେ ଷ୍ଟ୍ରାଇକ୍ କରୁଛୁ, ରାସ୍ତା ମାନେ ଧର୍ମ ବ୍ଲକ କର୍ମଚାରୀକି ବି ମାନେ ଆଣିକି ଘର ଘର ବୁଲେଇଛୁ। ଯେଉଁ ଗତ ବାତ୍ୟା ଫନି ବାତ୍ୟା ଠାରୁ ଏପର୍ଯ୍ୟନ୍ତ ଯାହା ବି ଥିଲା, ଏବେ ବି ଆମ ଗହଣରେ ଥିବା କିଛି କର୍ମଚାରୀଙ୍କ ମାନେ ଆମ ସହକର୍ମୀଙ୍କର ବି ସେ ପରିସ୍ଥିତି ଅଛି, କିନ୍ତୁ ଏପର୍ଯ୍ୟନ୍ତ ତାର କିଛି ସଲ୍ୟୁସନ୍ ମିଳିନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁତ କେଳେଙ୍କାରୀ ଚାଲିଛି।
ନାଇଁ, ଯଦି କହିବା, ଯେତେବେଳେ ଉପନିର୍ବାଚନ ଆସୁଛି, ବଡ଼ ବଡ଼ ନେତାମାନେ ଆସୁଛନ୍ତି, କଟକ ଭୁବନେଶ୍ୱରରୁ ବଡ଼ ବଡ଼ ଗାଡ଼ି ଲାଗୁଛି, ଲୋକମାନଙ୍କୁ ବହୁ ପ୍ରକାର ପ୍ରଲୋଭନ ଦେଖାଉଛନ୍ତି, କେତେ ବ୍ରିଜ୍ କରିଦେବା, ଅମୁକ କରିଦେବା। ଆଜ୍ଞା, ଆପଣ ଆମେ ଏବେ ଦେଖିବାକୁ ମିଳିଥିଲା ବିଗତ ଦିନରେ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ତିର୍ତ୍ତୋଲବାସୀ ହେଉଛନ୍ତି ମୋ ପାଇଁ ଅତି ନିଜର, ମୁଁ ଇଲେକ୍ସନ୍ ଭିତରେ ଯାଇପାରୁନାହିଁ, ଯଦି ହେବ ମୁଁ ଇଲେକ୍ସନ୍ ପରେ ନିଶ୍ଚିନ୍ତ ତିର୍ତ୍ତୋଲବାସୀଙ୍କ ପାଖରେ ଅଛି, ତିର୍ତ୍ତୋଲବାସୀଙ୍କ ପାଖରେ ପହଞ୍ଚିବି। ଆଜ୍ଞା, କରୋନା କଥା ଆଦେହରେ ଉଠେଇଛନ୍ତି, ଏ ନେଇକି ଆପଣ କ'ଣ କହିବେ?
ଆଜ୍ଞା, ଏ କୋଶ୍ଚିନ୍ରେ ପ୍ରଥମ ଜିନିଷ ହେଉଛି ରାଜ୍ୟ ସରକାର ଗୋଟେ ପ୍ରତିଶ୍ରୁତିବଦ୍ଧ, କାଲି କ'ଣ କହିଲେ, ଆପଣଙ୍କୁ ପ୍ରତିଶ୍ରୁତି ଦେଇ ଦେଇ ଚାଲୁଛନ୍ତି। ଆପଣ ଦେଖନ୍ତୁ, ଆମର ହେଇଥିଲା ନିର୍ବାଚନ ପାଟକୁରା ନିର୍ବାଚନରେ ଯେଉଁ ପ୍ରତିଶ୍ରୁତି, ବିଜେପୁର ନିର୍ବାଚନରେ ଯେଉଁ ପ୍ରତିଶ୍ରୁତି, ଆଜି ଯାକେ ସେ ପ୍ରତିଶ୍ରୁତି ରାଜ୍ୟ ସରକାର ପୂରଣ କରିପାରିନାହାନ୍ତି। ଆଉ ଏଠି ପ୍ରତିଶ୍ରୁତି, ଏଠି ବର୍ତ୍ତମାନ ଲୋକମାନେ ଫନି ପାଖରୁ ଆମ୍ଫାନ, ବର୍ତ୍ତମାନ କରୋନା ମହାମାରୀ ସମୟରେ ଯାକେ ଲୋକମାନେ ଜାଣିସାରିଲେଣି କ'ଣ କରୁଛନ୍ତି ରାଜ୍ୟ ସରକାର, କେଉଁ ଦୁର୍ନୀତି ଭିତରେ ବୁଡ଼ିକି ରହିଛନ୍ତି ରାଜ୍ୟ ସରକାର। ଲୋକ ଯେପରି କେନ୍ଦ୍ରର ମୋଦି ସରକାରଙ୍କର ପଇସା ଡାଇରେକ୍ଟ ଆସି ଲୋକଙ୍କ ଆକାଉଣ୍ଟରେ ପହଞ୍ଚି, ଲୋକ ଜାଣିସାରିଛନ୍ତି ଯେ ପଇସା ହରିଲୁଟ କେଉଁ ଜାଗାରେ ହେଉଥିଲା। ଟଙ୍କାଟାଏ ଟଙ୍କାଟାଏ ଆସିଲା କେନ୍ଦ୍ରରୁ, ଟଙ୍କାଟାଏ ଲୋକଙ୍କ ପାଖରେ ପହଞ୍ଚିଲା, ମିଡ଼ିଆ କେହି ନାହାନ୍ତି। ସେଇ ଜାଗାରେ ଲୋକ ଜାଣିସାରିଲେଣି ଯେ ରାଜ୍ୟ ସରକାରଙ୍କର କ'ଣ ରହିଛି ଏବଂ କେନ୍ଦ୍ର ସରକାର, କେନ୍ଦ୍ରରେ ଶାସନ କରୁଥିବା ଭାରତୀୟ ଜନତା ପାର୍ଟି ତାଙ୍କର କ'ଣ ରହିଛି। ଆପଣମାନଙ୍କୁ ଗୋଟେ ବିନୀତ ଅନୁରୋଧ, ଦେଖନ୍ତୁ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଆମର ବିଜୟ ସୁନିଶ୍ଚିତ, ବିଜୟ ଆମର ସୁନିଶ୍ଚିତ ହେବ। ଏଇ ଜାଗାରେ ବିଜୟ ସୁନିଶ୍ଚିତ କଲେ ଆମେ ଏଠି ମୁଖ୍ୟମନ୍ତ୍ରୀକି ବଦଳାଇ ଦେଇପାରିବା ନାହିଁ। କିନ୍ତୁ ଏଇ ଯେଉଁ ସୁନିଶ୍ଚିତ ପୂର୍ବ ଭାରତରେ ମୋଦିଙ୍କର ଯାହା ଥିଲା, ଆମ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯାହା ଥିଲା ଯେ ପୂର୍ବ ଭାରତରେ ସୂର୍ଯ୍ୟ ଉଦୟ ହେବ, ତିର୍ତ୍ତୋଲ ମାଟି ସେଇଆ କରିକି ଦେଖେଇବ ଆପଣମାନଙ୍କୁ।